ନମସ୍କାର, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ମୋର ଏକ କବିତା ଶୁଣିବାକୁ ଯାଉଛି, ଯାହା କାଞ୍ଚନ କବିତାମାଳାର କବିତାଟିଏ। ନାଁଟା ହେଉଛି ସାବଧାନୀ ସନ୍ଦେଶ। ସାବଧାନୀ, ସାବଧାନ ହେବା ପାଇଁ ଏଥିରେ ପରାମର୍ଶ ଆପଣମାନଙ୍କୁ ଦିଆଯାଇଛି। କୋଇଲି ତୁ ଯା ଟିକେ ମଥୁରା ଭୁବନ, କଂସ ଦେଶେ ଯାଇଅଛି ନନ୍ଦର ନନ୍ଦନ। ଲାଞ୍ଚ ମିଛ ଖୋଳ ତଳେ କଂସ ଲୁଚିଅଛି, ହୀନ କର୍ମମାନ ନିଜେ ଅନ୍ଧାରେ କରୁଛି। ଧନୁଯାତ୍ରା କରି ସିଏ ଲୋକ ଭଣ୍ଡୁଅଛି, ଲୁଣ୍ଠି ନେଇ ଦାନ ଦେଇ ଦାତା ସାଜୁଅଛି। କୃଷ୍ଣଙ୍କୁ କହିବୁ ଟିକେ ଥିବ ସାବଧାନ, କୋଇଲି ତୁ ଯା ଟିକେ ମଥୁରା ଭୁବନ। ଶୈତାନ ଦେଉଅଛି ଧର୍ମ ପ୍ରବଚନ, ନିଜକୁ ସେ ମାପି ନାହିଁ କେତେ ଧର୍ମପ୍ରାଣ। ପ୍ରାମାଣିକ ସତ୍ୟ ସବୁ କରେ ଉଭାନ, ନିଜକୁ ପ୍ରମାଣ କରେ ନିଜେ ଭଗବାନ। ନିଜକୁ ପ୍ରମାଣ କରେ ନିଜେ ଭଗବାନ। ଆଖି ଖୋଲା ରଖିଥିବ ଶ୍ରୀ ମଧୁସୂଦନ, କୋଇଲି ତୁ ଯା ଟିକେ ମଥୁରା ଭୁବନ। ପ୍ରବଳ ହୋଇଛି ତାର ଗାଦି ଗଦି ଲୋଭ, ମହାସଂଗ୍ରାମେ ଲୋଟାଏ ଗଦା ଗଦା ଶବ। ନିଶା ତାକୁ ଘରିଅଛି ଘାରିଅଛି ବଢ଼ଇ ଗରବ, ମଞ୍ଚାରୁ ଖସି ପଡ଼ିବ ନ ରହିବ ଭାବ। କଂସ ନାଶି ରାଜା ହେଉ ଯଶୋଦା ନନ୍ଦନ, କୋଇଲି ତୁ ଯା ଟିକେ ମଥୁରା ଭୁବନ। ନିରିମାଖି ହୋଇଲାଣି ମଣିଷର ଜାତି, ଜଳସ୍ଥଳ ଆକାଶରେ ଲୁଚିଲାଣି ଭରିଲାଣି ତାତି। କୋକୁଆ ଭୟ ଜାଗିଛି ନାହିଁ ତା ବିରତି, ଅନ୍ଧାର ବଢ଼ି ଚାଲିଛି ଲିଭିଲାଣି ବତି। କୋଇଲି ଆଲୋକ ବର୍ତ୍ତିକା ଢାଳୁ ମଦନ ମୋହନ, କୋଇଲି ତୁ ଯା ଟିକେ ମଥୁରା ଭୁବନ। ବଇଁଶୀର ସାତ ସୁରେ ଭରି ଯାଉଅଛି ଶାନ୍ତି, ଚକ୍ରର ଘର୍ଘର ନାଦେ ଚମକୁ ଅରାତି। ପ୍ରଗତିର ମାର୍ଗରେ ଗଡ଼ୁ ରଥଚକ୍ରପନ୍ଥୀ, ଦୁର୍ବଳ ଦେହରେ ଜାଗୁ ଶତସିଂହ ଶକ୍ତି। କୋଇଲି ତୁ ଯା ଟିକେ ମଥୁରା ଭୁବନ, ମମତା ସମତା ମାର୍ଗେ ରଖୁ ଜନାର୍ଦ୍ଦନ। କୋଇଲି ତୁ ଯା ଟିକେ ମଥୁରା ଭୁବନ। ନମସ୍କାର। ମୋ କାଞ୍ଚନ କବିତାମାଳାର କବିତାଟି ଆପଣଙ୍କୁ ପଢ଼ି ଶୁଣାଇଲି। ଆପଣମାନେ ତା ଉପରେ ମତାମତ ଦେବେ, ସବସ୍କ୍ରାଇବ୍ କରିବେ। ଆଉ ଅଧିକ ସବୁଦିନ କହିବା ଠିକ୍ ନୁହଁ, ତେଣୁ ଆପଣମାନେ ଏହାର ଭାବାର୍ଥ ଦେଖିବାକୁ ଚେଷ୍ଟା କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।